ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡର ଜବରଦସ୍ତ ଅଭିନେତ୍ରୀ ଜେସି ସାମଲ। ତେବେ ଫ୍ରେଣ୍ଡସ୍, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ପୂର୍ବରୁ ତୁ ମୋ ଜୀବନସାଥୀ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ଆଦି ବା ଅମନକୁ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ। ତେବେ ଆଦି ଏବଂ ଜେସିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ବୋଲି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଜେସିଙ୍କୁ ପ୍ରାୟ 35 ବର୍ଷ ବୟସ ହୋଇଗଲାଣି। ସେ ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସୁନ୍ଦର ଅଭିନୟ ପାଇଁ ସେ ଓଡ଼ିଶାର ଦର୍ଶକମାନଙ୍କୁ ବର୍ତ୍ତମାନ ସମୟରେ ନିଜ ଆଡ଼କୁ ଆକୃଷ୍ଟ କରିପାରିଛନ୍ତି। ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ସେ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ କହିଥିଲେ ଯେ ତାଙ୍କୁ ମନ ଲାଗି ପୁଅ ଏପର୍ଯ୍ୟନ୍ତ ବି ମିଳିନାହିଁ। ତାଙ୍କୁ ଯଦି ସେଭଳି ପୁଅ ଯଦି ମିଳେ, ତେବେ ସେ ନିଶ୍ଚିନ୍ତ ଭାବରେ ବାହା ହୋଇଯିବେ। ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ରାଜାଙ୍କ ମର୍ଡର କେସ୍ରେ ତାଙ୍କୁ ଜେଲ୍ ମଧ୍ୟ ପଠାଯାଇଥିଲା। ଫ୍ରେଣ୍ଡ, ସେ ଏଥିରୁ ସଫଳତାର ସହିତ ମଧ୍ୟ ମୁକୁଳି ଆସିଥିଲେ। ତେବେ ରାଜାଙ୍କୁ ସେ ପୂର୍ବରୁ ଭଲ ପାଇଥିଲେ ଏବଂ ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ମଧ୍ୟ ଚାହିଁଥିଲେ। ତେବେ ଦୁର୍ଭାଗ୍ୟବଶତଃ ରାଜା ଆତ୍ମହତ୍ୟା କରିଥିଲେ ଏବଂ ସେ କହିଥିଲେ କି ସେ ଭବିଷ୍ୟତରେ କେବେ ହେଲେ ବି ମୋଟେ କାହାକୁ ବାହା ହେବେନି। ବର୍ତ୍ତମାନ ସମୟରେ ସେ ତାଙ୍କ କ୍ୟାରିୟର ପ୍ରତି ଫୋକସ୍ କରୁଛନ୍ତି ବୋଲି ସେ କହିଥିଲେ। ହେଲେ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିବା ପରେ ସେ ଆଦିଙ୍କ ପ୍ରେମରେ ପଡ଼ିଯାଇଥିଲେ ଜେସି। ତେବେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ଆପଣମାନଙ୍କୁ ଜୀବନସାଥୀ ସିରିଏଲର ଆଦି ଏବଂ ଭକ୍ତିଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।